କାଇଁ କହିଲ?
ଆସିବ ଟିକେ ଖୁଡ଼ିକି ସ୍ୱର କହ ମା।
ହଁ।
ଖୁଡ଼ିକି ଆଣିଲ।
ନିଅ ନିଅ, ଅର୍ଜୁନଙ୍କର ମଝିଆ ଖୁଡ଼ିକି ନିଅ।
କାଇଁ କହିଲ?
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ମିତନି, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେର ଚାହାଣୀ, ତ୍ରିଭଙ୍ଗୀ ମାଠାଣି ତେର ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ମିତଣି, ବିଚିତ୍ର ଦେଖିଲି ଆଜ।
ମଣିମା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ।
ରେ ସଙ୍ଗାତ, ମୁଁ ଆଜି କି ଅପୂର୍ବ ଜିନିଷ ଦେଖିଲି।
ରେ ମିତନି, ଦେଖିଲ?
ତ୍ରିଭଙ୍ଗୀ ମାଠାଣି, 13 6 ମିଶେଇଲେ କେତେରେ ବାୟା?
ତେର ଛଅ ଚାହାଣୀ। 13 6 ମିଶେଇଲେ କେତେ?
22।
22, 22, 21, 22, 61।
ଖାଲି 21 22 ଏକା ଶିଖେଇଛ।
13 6 ମିଶେଇଲେ କେତେ କହିଲୁ?
22।
ତୋର ଗୁରୁ କିଏ?
ମୋ ଗୁରୁ ହେଲା ଘୁଷୁରୀ ଚାନ୍ଦ ମାତ୍ର।
ମୂର୍ଖ, 13 6 ମିଶେଇଲେ କେତେ ଗୋ ମା?
19।
ମୋର ହେଲା ନା କାହାର ହେଲା?
ଏ ଝିଅଟି ରହିଲା। 13 6 ମିଶେଇଲେ ହେଲା 19।
19।
ଶ୍ରୀକୃଷ୍ଣଙ୍କର ଚାହାଣୀଟା ପୂର୍ଣ୍ଣଚନ୍ଦ୍ର ଜଣେ ରେ ସଙ୍ଗାତ, ରେ ମିତଣୀ, ମୁଁ ଆଜି କି ଅପୂର୍ବ ଜିନିଷ ଦେଖିଲି।
ଅଣେଇଲା ପରି। ମୁଖ ସଙ୍ଗାତ। ହଁ। ହଁ।
ତ୍ରିଭଙ୍ଗୀ ମାଠାଣି,
ତେର ଛଅ ଚାହାଣୀ।
ଯେତେବେଳେ ଦୂତୀମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲ ଯେ କୃଷ୍ଣଙ୍କୁ ଦେଖିଲ? ରାଧା କଣ ବୋଲି ଉତ୍ତର ଦେଲେ?
ରେ ନେଲି ଗୋ ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି। ଏଗାରରେ ବନ ଆଣତେ ସଦନ, ଏଗାରରେ ବନ ଆଣତେ ସଦନ, ପଥରେ ଦେଖିଲି ସେ ରସିକ ରାଜ ଗୋ ସେ ନାଗର ରାଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଯେତେବେଳେ ଦୂତୀମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲ ଯେ କୃଷ୍ଣଙ୍କୁ ଦେଖିଲ?
ଆଚ୍ଛା।
ରାଧା ଉତ୍ତର ଦେଲେ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି।
ରବି ସୁତା ତଟେ ପ୍ରବେଶ ହୋଇଲି।
ଅଗସ୍ତିଙ୍କ ତାତ କିଏ ଗୋ ମା?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷିକି ନେଲେ?
ନା ନା।
ଅର୍ଥାତ ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
କୁମ୍ଭ କି ମାଠିଆ। ରବି ସୁତା ତଟେ ପ୍ରବେଶ ହୋଇଲେ।
ରବି ବୋଲନ୍ତେ ସୂର୍ଯ୍ୟଙ୍କର ସୁତା ଯମୁନା ନିକଟରେ ରାଧା ମାଠିଆଟି ଧରି ପ୍ରବେଶ ହେଲେ।
ସୂର୍ଯ୍ୟ। ଯମୁନା। ହଁ।
11ରେ ବନ 11 ରାଶି ଗଣନାରେ କଣ ଅଛି?
ଆଣନ୍ତେ ସଦନ। କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। 11 ଅଛି କୁମ୍ଭ। କୁମ୍ଭ କି ମାଠିଆ, ବନ ବୋଲନ୍ତେ ଜଳ। ଜଳ ଧରି ଆସନ୍ତେ ପଥରେ ଦେଖିଲି।
ସେ ରସିକ ରାଜା।
ପଥରେ କି?
ଆସିବା ବାଟରେ।
ରସିକ ରାଜା କିଏ ଗୋ ମା?
ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ, ତାପରେ କଣ ହେଲା?
ଦେଖିଲେ ତ୍ରିଭଙ୍ଗୀ ମାଠିଆ।
ରାଗ ତ୍ରିଭଙ୍ଗୀ ମାଛିଡ଼ା, ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଲୋ ମା ପାଇଲା ରାତି, ଉଠ ଉଠ ଲୋ ମା ପାଇଲା ରାତି। ଦର୍ଶନ ଦିଅ ବାରେ, ଦର୍ଶନ ଦିଅ ବାରେ, ଦର୍ଶନ ଦିଅ। ଆଉ ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର।
ଚନ୍ଦ୍ରସୁତ ଥିଲା ତହୁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ତହୁ ହଜିଗଲା, ମୁଖରୁ ଅଇଲା ବିରାଟ ତନୁଜ ଗୋ ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
ଜେମାମଣି, ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଛିଡା।
ହଁ। ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଛନ୍ତି, ରାଧାଙ୍କୁ କନ୍ଦର୍ପ ଖଣ୍ଡା ପୀଡ଼ିତ କରିଛି।
ହଁ।
ଚନ୍ଦ୍ରସୁତ ଥିଲା।
ତହୁ ହଜିଗଲା।
ଚନ୍ଦ୍ରଙ୍କର ସୁତ କିଏ ଗୋ ମା?
ବୁଧ।
ରାଧାଙ୍କର ଯୋଉ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ମୁଖ ନଇଲା।
ଜ୍ଞାନ ହଜିଗଲା। ବିରାଟ ତନୁଜ।
ବିରାଟ ତନୁଜ କି?
ଉତ୍ତର।
ରାଧାଙ୍କର ମୁଖରୁ ଆଉ ଉତ୍ତର ପଦ୍ୟ ବାହାରିଲାନି।
ନା ନା।
ତାପରେ କବି କଣ ବୋଲି ଲେଖିଲେ?
ଷୋଳସୁତପତି ସୁତର ବାହନ, ପୁଚ୍ଛ ମସ୍ତକରେ ବିଶେଷ ଭାବନ। 27 ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ, ଦୂରୁ ଦେଖି ସଖୀ ପାଇଲି ହଇଗ ମୁଁ ପାଇଲି ମୁଲାଜ, ବିଚିତ୍ର ଦେଖିଲି ଆଜ।
ମଣିମା,
ହଁ।
କବି କଣ ବୋଲି ଲେଖିଲେ? ଶୈଳ ସୂତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ବିଶେଷ ଭାବନ।
ଶୈଳ ବୋଲନ୍ତେ ଶୈଳ ସୂତା।
ପର୍ବତ। ପାର୍ବତୀ।
ଶୈଳ ସୂତା ପତି।
ମହାଦେବ।
ତାଙ୍କର ସୁତ।
କାର୍ତ୍ତିକେୟ।
ତାଙ୍କର ବାହନ।
ମୟୂର।
ମୟୂର ପୁତ୍ରୀ ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବାରୁ ଭାରି ସୁନ୍ଦର ଦେଖାଯାଉଛନ୍ତି। 27 ପତି ସଙ୍ଗତ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଲାଜ।
27।
ନା ନା।
27 ନକ୍ଷତ୍ର ଗଣନାରେ ଅଛି।
ରେବତୀ।
ରେବତୀଙ୍କ ପତି।
ବଳରାମ।
ଭାଇ।
ଶ୍ରୀକୃଷ୍ଣ।
ମା, ରାଧା ଦେବୀ କାହିଁକି ଲଜ୍ଜିତ ହେଲେ ଗୋ?
ହଁ। କାହିଁକି ନା ଲେଖାରେ ବଳରାମ ଦେଢ଼ଶୁର ହେବେ ବୋଲି ରାଧା ଲଜ୍ଜିତ ହୋଇ ଚାଲିଗଲେ।
ଏ ଇଏ ତମ ଦେଢଶୁର ତମେ ଆଡୁ ଖାଉଛ?
ଆମର କିଏ ଅଛନ୍ତି?
ନାହିଁ।
ନା।
ଏଇ ଅର୍ଜୁନଙ୍କୁ ବିବାହ ହେଲେ ଯୁଧିଷ୍ଠିର, ଭୀମ ଦେଢଶୁର ହେବେନି?
ହଁ, ହେଲେ ନା।
ହେବେନି କିରେ ଭାଇଆ?
ହେଲେ, ବିବାହ ହେଲେ ନା।
କଥାରେ ଅଛି, ବୁଢା ଦେଢଶୁର ଟୋକା ଜଇଁ ଏମାନଙ୍କୁ ଆଡୁଖା ନାହିଁ।
ନାଇଁ।
ସେଇଆ।
ବୁଢା ଦେଢଶୁର ହୋଇଥିବେ, ବାଟଣ ମୁଣ୍ଡରେ ବାକଡ଼ା ବାଡି ଧରି ବଇଥିବେ। ଭାଇ ବୋଉ ପାଣି ଧରିକିରି ଆଇବ, ଏମିତି ହଲି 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 ହଲି
ଘୋଷାଡ଼ି ଦେଇକି ପଳେଇବ।
ଖଣ୍ଡେ ଦୂର ଯାଇକିରି କହିବେ, ଏ କେମିତି ଲୋକ କହିଲୁନି, ଏବେ ନନାଟା ଉପରେ ପଡି ଯାଇଛନ୍ତି।
ସେତେବେଳେ ସେ ନନା କଣ ଭାବୁଥିବ? ସେ ଭାଗ୍ୟ କାହିଁ?
କଣ ଭାବୁଥିଲେ ସେ?
ନନା ଭାବୁଥିବ ସେ ଭାଗ୍ୟ କାହିଁ?
କହିବେ ସେ କଳରେ ମଣ ଧରିଛି।
ଅଟୋବାଲା ନେଇଗଲାଣି ଭାଗ୍ୟଟାକୁ।
ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ। ତୁମେ ତ ତାଙ୍କର ଭଉଣୀ, ଆହୁରି ବାହାରି କୁଟୁକୁଟିଆଣି ହେଇଥିବ। ତମ ଫଳ ଧରି ତମେ ଯ, ନହେଲେ କାହାକୁ ଦେବାକୁ ଥିଲେ ଦିଅ।
କାହାକୁ ଦେବି? ଅର୍ଜୁନଙ୍କ ପାଇଁ ଆଣିଛି, କାହାକୁ ଦେବି?
ଦଉନୁ, ଦଉନୁ, ମୁଁ ତ।